ରାଜ୍ୟରେ ଦୁଇ ଦୁଇଟି ମେଡିକାଲ କଲେଜ ଲୋକାର୍ପଣ ହୋଇଛି। ଏଥିରେ ଖର୍ଚ୍ଚ ଅଂଶଧନକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରାଜ୍ୟରେ ଚାରୋଟି ମେଡିକାଲ କଲେଜ ଉଦ୍ଘାଟିତ ହୋଇଥିବା ବେଳେ ଦୁଇଟିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଡକାଯାଇ ନାହିଁ। ଏହାଛଡ଼ା କେନ୍ଦ୍ର ସହାୟତାରେ ରାଜ୍ୟରେ ପାଞ୍ଚଟି ମେଡିକାଲ କଲେଜ ହେବାକୁ ଥିବାବେଳେ ଏଥିପାଇଁ 60% ଅର୍ଥ ଦେଉଛି କେନ୍ଦ୍ର। କିନ୍ତୁ କୌଣସି ବିଜ୍ଞାପନରେ କେନ୍ଦ୍ର ସରକାରଙ୍କ ନାଁ ରହୁନଥିବା ଅଭିଯୋଗ କରିଛି ବିଜେପି। ସେପଟେ ବିଜେଡି କହିଛି, କେନ୍ଦ୍ର ସରକାର 60% ଅନୁଦାନ ଦେବାର ବ୍ୟବସ୍ଥା ରହିଥିଲେ ମଧ୍ୟ ତାହା କରୁନାହାନ୍ତି, ବରଂ ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ କେନ୍ଦ୍ର ଅଂଶଧନ ଭରଣା କରୁଛନ୍ତି। ଏପରି ସ୍ଥଳେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ପ୍ରଥମ କଥା ହେଉଛି, ସଂଘୀୟ ବ୍ୟବସ୍ଥାକୁ ପ୍ରଥମେ କେନ୍ଦ୍ର ସରକାର ଉଲ୍ଲଂଘନ କରି ଚାଲିଛନ୍ତି। କଥାରେ ଏବଂ କାଗଜରେ ମଧ୍ୟ ଅଛି, 60 ଭାଗ ସିଏ ଦେବେ, 40 ଭାଗ ରାଜ୍ୟ ସରକାର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକିଟା ମେଡ଼ିକାଲ କଲେଜ ଅଛି, ସିଂହଭାଗ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଯେତିକି ଭାଗ ଦେବା କଥା ଏପର୍ଯ୍ୟନ୍ତ ସେତିକି ଭାଗ ପହଞ୍ଚି ନାହିଁ। କାଗଜ କଲମରେ ଯଦି ଅଛି, କିନ୍ତୁ କ୍ଷେତ୍ର ଉପରକୁ ବା ରାଜ୍ୟ ସରକାର ସେଇଟା ପ୍ରାପ୍ତ କରିନାହାନ୍ତି। କଥା ହେଉଛି ଏକ। ଦ୍ୱିତୀୟ, ଯେତେବେଳେ ରାଜ୍ୟ ସରକାର ମ୍ୟାକ୍ସିମମ୍ ଅର୍ଥ ବିନିଯୋଗ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଠିକଣା ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛନ୍ତି, ସେଠି କେନ୍ଦ୍ର ସରକାର ଯେଉଁଭଳି ହାତ ବଢ଼ାଇବା କ୍ଷେତ୍ରରେ ନ ବଢ଼ାଉଛି, ତ ଇସ୍ତିହାର କଥା ଉଠୁଛି କାହିଁକି? ଚାହିଁଲେ ଯଦି 60 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଇସ୍ତିହାର ଦେଇପାରେ। ତାଙ୍କୁ ତ ଇସ୍ତିହାର ଦେବାରୁ କେହି ମନା କରୁନାହାନ୍ତି।